Hey guys, good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଫ୍ରେଶ୍ ହେଇକି ଆସିସାରିଲିଣି ଆଉ ରେଡ଼ି ହେବା, ଛୁଆକୁ ନେଇକି ସ୍କୁଲ ଛାଡ଼ିବା। ଆକ୍ଚୁଆଲି ମର୍ଣ୍ଣିଂ ୱାର୍କ 2-3 ଦିନ ହେଲାଣି, ସପ୍ତାହ ଖଣ୍ଡେ ହେଇଯିବ ମୁଁ ମର୍ଣ୍ଣିଂ ୱାର୍କ ଯାଇନି ଜାଗର ପରଠୁ। ଆଉ ଆଜି ବାବାଙ୍କ ସହିତ କଥା ହେଉଥିଲି, ଜିମ୍ ଯିବି ତ ଛୁଆକୁ ଛାଡ଼ି ଦେଇକି ଘରକୁ ଯିବି, ତାପରେ କଥା ହେବା ଜିମ୍ ପାଇଁ। ଆଜି ତ ହେଇପାରିବନି, କାଲିକି ଦେଖିବା, ଆଡ଼ମିସନ୍ ଏକା ହେଇଯିବ। ଆଉ ତ ଗାଇଜ୍, ମୁଁ ଆସିକି ପହଞ୍ଚିଯାଇଛି ବର୍ତ୍ତମାନ ଭାଇ ପାଖକୁ। ଭାଇ ଯିବ ଘରକୁ ଆଉ ପୁରା ରେଡ଼ି ହେଇସାରିଲାଣି ସେ। ଆଉ ସେ ସେଠି ବସିକି ଫିଲ୍ମ ଦେଖୁଛୁ ହେଇ। ଆଉ ବଡ଼ ବାପା ବଡ଼ ମା ଯାଇଛନ୍ତି ମାମୁଁ ଘରକୁ, ଆମେ ଏଇଠି ଅଛେ। ମୁଁ କଲେଜରୁ ଡାଇରେକ୍ଟ ପଳେଇ ଆସିଛି ଏଇଠିକି ଆଉ ପଳେଇବା ଘରକୁ ଆଉ ଟିକେ ପରେ। ସେ ତାର ଭାଇ ସାରୁ ଡ୍ରାଏ କରୁଛୁ, ଡ୍ରାଏ କରୁଛୁ। ସେ ଡ୍ରାଏ କରିସାରିଲା ପରେ ଆମେ ଯିବା। ଗାଇଜ୍, ଏବେ ରାସ୍ତାରେ ଅଛି, ମାର୍କେଟ ଚଲାଉଛୁ, ଆମେ ଘରକୁ ଯାଉଛେ। ମ୍ୟାଡ଼ାମ ଛକ ନୁହେଁ, ଆମର DRDL ଛକ ନେଇ ପହଞ୍ଚିଗଲୁ। ଏଠି ରାସ୍ତାରେ ଅଛି। ଚାଲିছে। ଆଉ ଆଜି ATM କାର୍ଡ଼ଟା ମୋର ଆକ୍ଟିଭେଟ୍ କରାଯିବ, ଏଇ କରିବ। ହେଲମେଟ୍ ପିନ୍ଧିବରେ ଛୁଆ, ହେୟାର ଷ୍ଟାଇଲଟା ଖରାପ ହେଇଯାଉଛି ନା। ଚାଲ ଚାଲ ଚାଲ। ତ ଗାଇଜ୍, ବର୍ତ୍ତମାନ ରାତି 8ଟା ବାଜିଲାଣି ଆଉ ଏବେ ଟିକେ ଖାଇବା, ଖାଇକି ତାପରେ ଶୋଇବା। ବିଛଣା ଯାଏ ରେଡ଼ି ହେଇନି, ରେଡ଼ି କରିଦେବା। ଆଉ ଗାଇଜ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଯେ ଫାର୍ଷ୍ଟ ଟାଇମ୍ ପାଇଁ, ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ କଣ୍ଟେଣ୍ଟ ମାନେ ସ୍କ୍ରିପ୍ଟ ଯେଉଁଟା ଡାଇଲଗ୍ ନିଜେ ଲେଖିଛି ଆଉ ସେ ନିଜେ ଲେଖିକି ସେଇଟାକୁ ମୁଁ ନିଜେ ଭିଡ଼ିଓ ବନେଇଛି। ଆଉ ସେଇଟା ମୁଁ ବହୁତ ୟୁଟ୍ୟୁବ୍ ଆଣ୍ଡ ଇନଷ୍ଟାରେ ପକାଇ ସାରିଛି। ଭିଡ଼ିଓ ଦେଖି ବି ସାରିଛନ୍ତି କିଛି ଲୋକ, ଆଉ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମରୁ ଦେଖିକି କରେ, ଲାଇଫ୍ର ଫାର୍ଷ୍ଟ ଟାଇମ୍। ଆଉ ଯେଉଁ ଏଇରକମ ନିଜେ ନିଜେ ଡେଲି ଡେଲି ଭାବି ଭାବି କରିବି। ଆଉ ବହୁତ କିଛି ଅଛି ଭାବିକି ରଖିଛି, ବଟ୍ ଏମିତି ଡେଲି ଡେଲି କରିବା। ଆଉ ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଆଉ ଆଜି ଖାଇବା, ଆଜି ଭାଇ ଆସିଥିଲା। ଭାଇ ଖିଆପିଆ ସାରିକି ତାର ପଳେଇଛି ଘରକୁ। ବାବା ମାମା କାମରେ ଯାଇଛନ୍ତି ନୀଳଗିରି। ଆଉ ଯାହା ହବ ଦେଖାଯିବ। ଆଉ କିଛି ଦିନ ଭିତରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଖବର ଆସୁଛୁ, ମାନେ ଗୋଟେ ଭଲ ଜାଗାକୁ ଯିବା କିଛି ଦିନ ଭିତରେ। ତ ଭିଡ଼ିଓ ଡେଲି ଡେଲି ଦେଖନ୍ତୁ, ତାପରେ ମୁଁ କହିବି କୁଆଡ଼େ ଯିବା, କ'ଣ ନାହିଁ, କ'ଣ କରିବା। ଆଉ ପ୍ରବଳ ଭୋକ ଲାଗିଲାଣି ବର୍ତ୍ତମାନ, ଯିବି ଟିକେ ଖାଇବା। ଆକ୍ଚୁଆଲି ସକାଳୁ ମୁଁ କିଛି ଖାଇନି, ଆଉ ଦ୍ୱିପହରେ ଇଚ୍ଛା ହେଲେ ଟିକେ ଖାଏ, ନହେଲେ ଖାଏନି। ଏକାଥରେ ଯାଇକି ରାତିରେ ଯାହା ଏଇ ଡିନରଟା ହିଁ ମୁଁ କରେ ଏକାଥରେ, ନହେଲେ ସକାଳେ ଏକା କିଛି ଖାଏନି। ଡେଲି ସକାଳୁ ଉପାସ, ସକାଳୁ ଉଠିବି। ଏ ମର୍ଣ୍ଣିଂ ୱାକ୍ରେ ଯାଉଥିଲି, ଆଉ ମୁଡ଼୍ ହେଉନି ମର୍ଣ୍ଣିଂ ୱାକ୍ରେ ଯିବା ଲାଗି, ମାନେ ଲେଟ୍ରେ ଉଠୁଛୁ 6ଟା ବେଳେ, ଆଲାରାମ୍ ବି ଇଏ କରିପାରୁନି। ରାତିରେ ଟିକେ ଭଲସେ ନିଦ ହେଉନି, ତ ତଥାପି ଆଡ଼ଜଷ୍ଟ କରିଦେଉଛୁ ମୁଁ ସବୁ ଭିଡ଼ିଓ ପାଇଁ, ମାନେ ଆପଣମାନଙ୍କ ପାଇଁ କରୁଛୁ, ଆପଣମାନଙ୍କ ଭଲ ପାଇବା ପାଇଁ କରୁଛୁ। 200 ସବସ୍କ୍ରାଇବର୍ ତ କମ୍ପ୍ଲିଟ୍ ହେଇଯାଇଛି, ପୁଣି ଟାର୍ଗେଟ୍ ନେବା 250, ତାପରେ 300, ଏମିତି ବଢ଼ି ବଢ଼ି ଚାଲିବ। ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଜିମ୍ ଯିବି କାଲି ତ ଶନିବାର ହେଇପାରିବେ, ଆଉ ସୋମବାର କତିରୁ ଜିମ୍ ଯିବି ମୁଁ। ଫାଇନାଲ୍ ହେଇଛି, ବାବାଙ୍କ ସାଙ୍ଗରେ କଥା ହେଇଛି। ଆମର ଏଇଠୁ ଯେଉଁ କଳାକ୍ଷେତ୍ର ପାଖରେ ହାଇଲାଣ୍ଡ, ସେଇଠିକି ଯିବି ଜିମ୍। ଆଉ ବଡି ବଣ୍ଡି ବାଗେଇବା ଆଉ ୱାର୍କଆଉଟ୍ କରିବା ଡେଲି ଡେଲି। ଆଉ ଫିଟନେସ୍ଟା ବି ଠିକ୍ ରହିବା ଦରକାର ନା, ଫିଟନେସ୍ ଠିକ୍ ନାହିଁ ତ ସେୟା କରିବା। ବାବା କହିଲେ ଯିବା। ଆଉ କ'ଣ ଖିଆପିଆ ହେଇଛି ଟିକେ ଦେଖିକି ଆସେ। ଆଉ ହାର୍ଟ ମାନେ ଛାତିରେ ଟିକେ ପେନ୍ ହେଉଛି, ନିଶ୍ୱାସ ନେବା ଲାଗି ପ୍ରୋବ୍ଲେମ୍ ହେଉଛି, ସୋ ଏଇଟା ନେଉଛୁ ଯେହେତୁ ଆସ୍ମା ପେସେଣ୍ଟ ନା, ଆଗରୁ ଥିଲେ, ଏବେ ବେଶୀ ନାହିଁ। ବାସ୍ ମୁଁ ଟିକେ କ'ଣ ନା ମୋ ଦେହରେ ବେଶୀ ମୁଁ କେୟାର ନିଏନି, ଏ ଯାହା ହେବ ଦେଖାଯିବ, ବାସ୍ ଲେଟ୍ ଇଟ୍।
ଯାହା ହେବ ଦେଖାଯିବ ଲାଇଫ୍ରେ। କିଛି ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ, କିଛି ନେବା ଦରକାର ନାହିଁ। ଯାହା ହେବ ଦେଖାଯିବ। Anything, everything is well. Thank you. ଆଉ ମୁଁ ଦେଖି ଆସେ କ'ଣ ଖାଇବା କ'ଣ ହେଇଛି ନାହିଁ, ତାପରେ ଯିବା ଆଉ।